କେମିତି ଓଡ଼ିଆ ଭାଷଣ ପଢ଼ୁଥିଲେ ନବୀନ, ଓଡ଼ିଆ ଅସ୍ମିତା କେମିତି ବର୍ଷ ବର୍ଷ ଧରି ତଳେ ପକାଇଥିଲେ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦଳର ସଭାପତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଢ଼ିଥିବା ଭାଷଣର କପି ସାମ୍ନାକୁ ଆସିଛି। ଇଂରାଜୀ ଅକ୍ଷରରେ ଓଡ଼ିଆ ଭାଷାକୁ କେମିତି କଦର୍ଥ କରି ଲେଖାଯାଇଛି ଓ ଏହି ଭାଷଣକୁ ନିଜେ କେମିତି ନବୀନ ପଢ଼ୁଥିଲେ, ତାହା ଦେଖିଲେ ଲାଗୁଛି ବିଜେଡି ଓ ନବୀନଙ୍କ ପାଇଁ ଓଡ଼ିଆ ଭାଷାର ମହତ୍ତ୍ୱ କେତେ ଥିଲା। ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ କେମିତି 29 ବର୍ଷ ଧରି ଧୋକା ଦେଇ ଚାଲିଥିଲେ ନବୀନ, ତାହା ସର୍ବସାଧାରଣକୁ ଆସିବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଭାଷଣର ଏକ ଅଂଶକୁ ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରି କେମିତି ରାଜ୍ୟରେ ବର୍ଷ ବର୍ଷ ଧରି ନବୀନ ଶାସନ ଚାଲିଥିଲା, ତାହାର ପୋଲ୍ ଖୋଲିଛନ୍ତି। ଖଣ୍ଡି ଓଡ଼ିଆରେ ଭାଷଣ ସାଙ୍ଗକୁ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରି କେମିତି ନବୀନଙ୍କର ଏକ ସୁନ୍ଦର ଭାବମୂର୍ତ୍ତି ତିଆରି କରାଯାଇଥିଲା, ତାକୁ ଉଜାଗର କରିଛନ୍ତି। କେମିତି ଓଡ଼ିଆ ଭାଷଣ ପଢ଼ୁଥିଲେ ନବୀନ, ଓଡ଼ିଆ ଅସ୍ମିତା କେମିତି ବର୍ଷ ବର୍ଷ ଧରି ତଳେ ପକାଇଥିଲେ। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଦଳର ସଭାପତି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଢ଼ିଥିବା ଭାଷଣର କପି ସାମ୍ନାକୁ ଆସିଛି। ଇଂରାଜୀ ଅକ୍ଷରରେ ଓଡ଼ିଆ ଭାଷାକୁ କେମିତି କଦର୍ଥ କରି ଲେଖାଯାଇଛି ଓ ଏ ଭାଷଣକୁ ନିଜେ ନବୀନ କେମିତି ପଢ଼ୁଥିଲେ, ତାହା ଦେଖିଲେ ଲାଗୁଛି କି ବିଜେଡି ନବୀନଙ୍କ ପାଇଁ ଓଡ଼ିଆ ଭାଷାର ମହତ୍ତ୍ୱ କେତେ ଥିଲା। ଓଡ଼ିଆ ସ୍ୱାଭିମାନ ଓ ଓଡ଼ିଆ ଅସ୍ମିତାକୁ କେମିତି 29 ବର୍ଷ ଧରି ଧୋକା ଦେଇ ଚାଲିଥିଲେ ନବୀନ, ତାହା ସର୍ବସାଧାରଣକୁ ଆସିବା ପରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଭାଷଣର ଏକ ଅଂଶକୁ ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରି କେମିତି ରାଜ୍ୟରେ ବର୍ଷ ବର୍ଷ ଧରି ନବୀନ ଶାସନ ଚାଲିଥିଲା, ତାହାର ପୋଲ୍ ଖୋଲିଛନ୍ତି। ଅକ୍ଷୟ ସାହୁ ଯୋଡ଼ିଛନ୍ତି ଆମ ସାଥିରେ। ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସେ ତ ସାହୁ, ଏଇ ଯେଉଁ ଖଣ୍ଡି ଓଡ଼ିଆର ଯେଉଁ ପେପର, ଯାହାକି ବର୍ତ୍ତମାନ ମାନେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଯାହାର ଏକ ଅଂଶ ଆପଣ ମଧ୍ୟ ପୋଷ୍ଟ କରିଛନ୍ତି, ତ ବର୍ଷ ବର୍ଷ ଧରି କେମିତି ଭାଷଣ ଦେଉଥିଲେ, କେଉଁ ଭାଷାରେ ଲେଖାଯାଉଥିଲା, କେମିତି ପଢ଼ୁଥିଲେ, ତାର ଇଏ ସାମ୍ନାକୁ ଆସିବା ପରେ ଇଏ କ'ଣ ମେସେଜ ଦେଉଛି?
ଦେଖନ୍ତୁ, ମୁଁ ତ ଖାଲି ଜଷ୍ଟ ଇଙ୍ଗିତରେ ଲେଖିଥିଲି, ମାନେ ଜଣେ ମହାଭାଗ ଏଇଭଳି ଭାଷା ପଢୁଥିଲେ, ତାଙ୍କ ପାଇଁ କିଛି ସ୍କ୍ରିପ୍ଟ ରାଇଟର ଥିଲେ। ତ ତାକୁ ଅନେକ ଲୋକ, ସେ ଲୋକ ପ୍ରକୃତରେ କିଏ ବି ମୁଁ ଜାଣିନଥିଲି, କିନ୍ତୁ ଯୋଉ ରେସ୍ପନ୍ସ ଆସିଛି ଆଉ ଯୋଉମାନେ ତାକୁ ରେସ୍ପଣ୍ଡ କରିଛନ୍ତି, ସେମାନେ ସେ ଲୋକଟି ନବୀନ ପଟ୍ଟନାୟକ ବୋଲି ସୂଚଉଛନ୍ତି। ତ ସେଇଟା ସମୟ କହିବ ଯେ ନବୀନ ପଟ୍ଟନାୟକ ଯୋଉ ଭଳି ଆପଣ ଦେଖିବେ ଏଭଳି ସ୍କ୍ରିପ୍ଟ ଯୋଉ ଲେଖା ହେଇଛି, ତ ଯଦି ନବୀନ ପଟ୍ଟନାୟକର ସ୍ୱରକୁ ମିଶେଇବେ, ସେ ଯୋଉଭଳି ପଢନ୍ତି, ସେ ଆକ୍ସେଣ୍ଟ, ସେ ପଙ୍କ୍ଚୁଏସନ ଦେଖିବେ, ତାହେଲେ ଲାଗୁଛି ବୋଧେ ସେ ଆକୁ ହିଁ ପଢୁଥିଲେ। ଏବଂ କେବଳ ଆହୁରି କିଛି ଫଟୋ ବି ସୋସିଆଲ ମିଡିଆରେ ଅଛି, ଯୋଉଥିରେ ସେ ଫଟୋ ବି ସ୍ପଷ୍ଟ ଦେଖାଯାଉଛି ନବୀନ ପଟ୍ଟନାୟକ ଏ କାଗଜ ଧରିଛନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ଜିନିଷ, ତାକୁ ଆମେ ସିଧାସଳଖ ରଖି ନା ସେଟାକୁ ରଖିଲାନି କି ସୋସିଆଲ ମିଡିଆରେ ପୋଷ୍ଟ କଲୁନି। କିନ୍ତୁ ଏମିତି ଗୋଟେ କାଗଜ ଧରିଛନ୍ତି ନବୀନ ପଟ୍ଟନାୟକ, ତାକୁ ଅତୀତରେ 2013ରେ ବହୁତ ଲୋକ ତାକୁ ଫଟୋଗ୍ରାଫି ବି କରିଥିଲେ। ଏବଂ ଅଧିକାଂଶ ସମୟରେ କିଛି ଖବର କାଗଜ, ପ୍ରତିଷ୍ଠିତ ଖବର କାଗଜରେ ସେ ସମୟରେ ପ୍ରତିଷ୍ଠା ହେଇଥିଲା। ଏଥିରେ ମୋର କିଛି କ୍ରେଡିଟ ନାହିଁ କି ସେମିତି କହିବା ନାହିଁ। ଅତୀତରେ ପ୍ରତିଷ୍ଠିତ ଖବର କାଗଜ, ଜାତୀୟ ଖବର କାଗଜରେ ବି ନବୀନ ପଟ୍ଟନାୟକଙ୍କର ଏଇଭଳିଆ ମାନେ ଯୋଉ ପଢା ଲେଖା ଖବର ପ୍ରକାଶ ପାଇଥିଲା। ତ ଲୋକ ଭୁଲି ଯାଆନ୍ତି। ମୁଁ କହିଲି ଟିକେ ଲୋକଙ୍କୁ ଜଣେଇଦେବା, କାରଣ ଜର୍ଣ୍ଣାଲିଷ୍ଟ ହିସାବରେ ଆମର ବି ଦାୟିତ୍ୱ ଅଛି ଯେ ଗୋଟେ କଥା ଓଡ଼ିଶାବାସୀଙ୍କୁ କହିବା ପାଇଁ ଯେ ଏଠି ଯିଏ ଶାସନ କରୁଛନ୍ତି, ଅନ୍ତତଃ ଓଡ଼ିଆ ବର୍ଣ୍ଣବୋଧ ତାଙ୍କର, ସେ ମାଟ୍ରିକ ପାସ୍ କରିଥାନ୍ତୁ ନ କରିଥାନ୍ତୁ, ମିନିମମ୍ ଗୋଟେ ସର୍ବନିମ୍ନ ଯୋଗ୍ୟତା ହବା ଦରକାର, ଓଡ଼ିଶାର ବର୍ଣ୍ଣବୋଧ ବହି ପଢୁଥିବା ତାଙ୍କ ପାଖରେ ଥିବ, ବର୍ଣ୍ଣମାଳା ପଢି ପାରୁଥିବାର ଆବଶ୍ୟକତା ଅଛି। ଓଡ଼ିଶାରେ ଓଡ଼ିଆ ଏଇଥିପାଇଁ ତାଙ୍କର ଆବଶ୍ୟକତା ରହିଛି।
ତାହେଲେ ଓଡ଼ିଆ ଭାଷାରେ ପୁରାପୁରି ଯଦି ଆମେ କହିବା, ଦୀର୍ଘ 24 ବର୍ଷ ଧରି ଲୋକଙ୍କୁ ଭ୍ରମିତ କରି ରଖାଯାଇଥିଲା କି ଶ୍ରୀଯୁକ୍ତ ସାହୁ?
ଯେ ଓଡ଼ିଆ ଦେଖନ୍ତୁ, ନବୀନ ପଟ୍ଟନାୟକ ଆମେ ଯେତିକି ମୁଁ ଦେଖିଛି ବିଜୁ ଜନତା ଦଳ ତିଆରି ସମୟରୁ ଏବଂ ଶେଷ ପର୍ଯ୍ୟନ୍ତ, ଏଠି ଆପଣଙ୍କର ଅନେକ ଗୁଡିଏ କଣ୍ଟେଣ୍ଟ ରାଇଟରକୁ ହାୟାର କରାଯାଇଥିଲା। ଆମର ଯୋଉ ସୂଚନା ଲୋକ ସମ୍ପର୍କ ବିଭାଗ ଅଛି, ସେ ବିଭାଗ ବ୍ୟତୀତ ତା ବାହାରେ ଅନେକ ମାନେ କିଛି ବଡ ବଡ ତଥାକଥିତ ପ୍ରତିଷ୍ଠିତ ସାମ୍ବାଦିକ, ଆହୁରି ଅନେକ ପିଆର ଏଜେନ୍ସି, ପ୍ରାଇଭେଟ ପିଆର ଏଜେନ୍ସିଙ୍କୁ ନିଯୁକ୍ତି କରାଯାଉଥିଲା ଯେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ତିଆରି କରିବା ପାଇଁ ଏବଂ କ୍ୟାଚ ଲାଇନ, କ୍ୟାଚ ଫ୍ରେଜ ଯାହାକୁ କହନ୍ତି, ଛୋଟ ସ୍ମଲ ସେଣ୍ଟେନ୍ସେସ୍ ଯାହାକୁ କହନ୍ତି, ତାକୁ ତିଆରି କରାଯାଉଥିଲା ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। ଗୋଟିଏ କଥା ଏଠି, ଗୋଟିଏ କ୍ୟାଚ ଫ୍ରେଜ ର ମୁଁ ଦର୍ଶକ ମାନଙ୍କ ଆଗରେ ଉଦାହରଣ ରଖିବା, କଥା କମ କାମ ବେଶୀ।
କଥା କମ କାମ ବେଶୀ। କେତେଟା ଶବ୍ଦ ହେଲା? କଥା କମ ଦୁଇଟି, କାମ ବେଶୀ, ଚାରୋଟି ଶବ୍ଦ। ଏଇ ଚାରୋଟି ଶବ୍ଦକୁ ବହୁତ ମାର୍କେଟିଂ କରାଯାଇଛି। କାହିଁକି ନବୀନ ପଟ୍ଟନାୟକ କଥା କହିପାରନ୍ତିନି ଏବଂ ସେଇଟାକୁ ହାଇଡ କରିବା ପାଇଁ, ଲୁଚେଇବା ପାଇଁ, ସେଇ ଯୋଉ ଆମେ କହିବା ଡେଫିସିଏନ୍ସିକୁ, ସେ ଅଭାବଟାକୁ ଲୁଚେଇବା ପାଇଁ, ଘୋଡେଇବା ପାଇଁ କୁହାଗଲା ଯେ ଏଠି ଜଣେ
କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ ଖାଲି ଜାଣିବା ପାଇଁ ଚାହିଁବି, ଇଏ ଭାଷା କେବଳ ଭାଷଣ ନା ଯଦି ଆମେ କହିବା ଖାଲି ଶାସନରେ ମଧ୍ୟ ପ୍ରତିଫଳିତ ହେବା ବି ଦରକାର?
ନା, ଦେଖନ୍ତୁ, ଏଇ ଯୋଉ ମାନେ ଆପଣଙ୍କ ପ୍ରଶ୍ନଟା ଯଦି ମୁଁ ଠିକ କରି ବୁଝିପାରୁଥାଏ, ଏଇ ଯୋଉ ଏଇଭଳି ଭାଷଣ ଲେଖା ହଉଥିଲା ଡେମୋକ୍ରାସିରେ, ଗୋଟିଏ କଥା ଆମେ କହିପାରିବା, ଆପଣ ଯୋଉମାନେ ଦର୍ଶକ ଦେଖୁଥିବେ, ଯଦି ସେମାନେ ବ୍ରିଟେନର ଇଲେକ୍ସନକୁ ମାର୍କ କରୁଥିବେ, ଆମେରିକାର ଇଲେକ୍ସନକୁ ମାର୍କ କରୁଥିବେ, democracy believes in dialogue, discourse, debate. ତ ଏଠି ଆପଣଙ୍କର ସେ ଡାୟଲଗ, ଡିସ୍କୋର୍ସ, ଡିବେଟ କାହା ଉପରେ ହୁଏ? ଆପଣଙ୍କ ପ୍ରସଙ୍ଗ ଉପରେ, ଅର୍ଥନୀତି ଉପରେ ହବ, ସମାଜ ନୀତି ଉପରେ ହବ, ରାଜନୀତି ଉପରେ ହବ, କୃଷି ନୀତି ଉପରେ ହବ, ସଂସ୍କୃତି ଉପରେ ହବ। କିନ୍ତୁ ଏଠି ଜଣେ ନେତା ପାଟି ଖୋଲିବ ନାହିଁ। ଯଦି ପାଟି ଖୋଲିବେ, ଏଇଭଳି ଭାଷା ଲେଖି, ଏଇଭଳି ମାନେ ଲିଖିତ ଭାଷଣ ପଢିବେ, ତ ସେଠି ଆପଣ ଗୋଟେ ନେତାର ତାର ଥଟ୍ ପ୍ରୋସେସଟା କଣ ଜାଣିପାରିବେନି, ଅରିଜିନାଲ ଥଟ୍ ପ୍ରୋସେସ ଏଇଟା।
ଅର୍ଥାତ୍ ଆପଣ କହୁଛନ୍ତି କି ନବୀନଙ୍କର ଆଚରଣ ଆଉ ତାଙ୍କ ଯୋଉ ଶାସନ ରହିଥିଲା ସେଥିରେ ସେଟା ପ୍ରତିଫଳିତ ହଉନଥିଲା, ଜଣା ପଡୁନଥିଲା। ଯେମିତି ଆପଣ କହିଲେ ଥଟ୍ ପ୍ରୋସେସ ହଉ କି ତାଙ୍କ ବିହେଭିୟରାଲ ହଉ କି ତାଙ୍କ ଉଚ୍ଚାରଣ ହଉ, ଆଚରଣ ହଉ।
ଦେଖନ୍ତୁ, ଏଠି ତାଙ୍କ ଥଟ୍ ପ୍ରୋସେସଟା ଯେତେବେଳେ ନେତା ଏକ୍ସଟେମ୍ପର କହିବ ନା, ଯେକୌଣସି ନେତା ହଉ, ଏକ୍ସଟେମ୍ପର ଯେତେବେଳେ କହିବ ପବ୍ଲିକ ଆଗରେ, ସେତେବେଳେ ମାଇଣ୍ଡରେ କଣ ଅଛି, ଆର୍ଟିକୁଲେସନ କଣ ଅଛି, ଗୋଟେ ପର୍ଟିକୁଲାର ସିଚୁଏସନକୁ ଆପ୍ରୋଚ କଣ ଅଛି, ସେଇଟା ଜଣା ପଡିବ। ଲେଖିକିରି ଆସିକିରି ଭାଷଣ ଦେଲା ବେଳକୁ ସେ ଆଉ ଜଣଙ୍କର କାହାର ଥଟ୍ ପ୍ରୋସେସ, ତେଣୁକରି ସେ ତା ଭିତରେ ଥିବ କିମ୍ବା ସେ ଯୋଉ ଅନ୍ୟ ଥଟ୍ ପ୍ରୋସେସକୁ ସେ ଉତାରୁଛନ୍ତି କାମରେ, ସେଇଟା ଜଣା ପଡିବ। ଆପଣ ମୋ ପାଇଁ ଗୋଟେ ଭାଷଣ ଲେଖିଦେବେ, ସେଇଟା ମୋ ଥଟ୍ ପ୍ରୋସେସ ନୁହେଁ ନା, ସେଇଟା ଆପଣଙ୍କ ଥଟ୍ ପ୍ରୋସେସ। ତ ଅର୍ଥାତ ଆପଣଙ୍କ ଥଟ୍ ପ୍ରୋସେସକୁ ମୁଁ ଲୋକଙ୍କ ଆଗରେ କହୁଛି, ମୁଁ ତା ମାନେ ଆପଣଙ୍କର ଥଟ୍ ପ୍ରୋସେସରେ ମୁଁ କାମ କରୁଥିବି। ଯଦି ଏଇଭଳି ଭାଷଣ ଲେଖା ହଉଥିଲା, କୁହାଯାଉଥିଲା କେତେବେଳେ ପାଣ୍ଡିଆନଙ୍କର ଇନଫ୍ଲୁଏନ୍ସ ରହୁଛି, କେତେବେଳେ ପ୍ୟାରୀଙ୍କର ଇନଫ୍ଲୁଏନ୍ସ ରହୁଛି, କେତେବେଳେ କଳ୍ପତରୁ ଦାସଙ୍କର।
ତାହେଲେ ସେ ତ ସାହୁ ଖଣ୍ଡି ଓଡ଼ିଆ କହିବା ସତ୍ତ୍ୱେ ବି ନବୀନ ପଟ୍ଟନାୟକଙ୍କୁ ଜଣେ ଓଡ଼ିଆ ନେତା ଭାବରେ କେମିତି ତାହେଲେ ପ୍ରତିଫଳିତ କରାଯାଉଥିଲା? ମାନେ ଏଥିରେ କୋଉ ଟେକ୍ନିକ୍ କାମ କରୁଥିଲା, କୋଉ ମାନେ ଯଦି ଆମେ କହିବା ଯୋଉ ମେସିନାରୀ କାମ କରୁଥିଲା?
ଦେଖନ୍ତୁ, ସେ କଥା ତ ମୁଁ ସ୍ପଷ୍ଟ ଭାବରେ କହିଲି ଯେ ସରକାରୀ କଳକୁ, ବିଶେଷ କରିକି ସୂଚନା ଲୋକ ସମ୍ପର୍କ ବିଭାଗକୁ ଏଥିପାଇଁ ଅପବ୍ୟବହାର କରାଯାଉଥିଲା ଏବଂ କିଛି ପ୍ରାଇଭେଟ ପିଆର ଏଜେନ୍ସି ଅଛନ୍ତି। ଏମିତି ବି ଗୋଟେ ପିଆର ଏଜେନ୍ସି ଅଛି ଯାହା ଯିଏ ଆସିକିରି ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲା, ପ୍ଲସ ଜାତୀୟ ସ୍ତରରେ ମ୍ୟାନେଜ କରୁଥିଲା ତାଙ୍କର ଭାବମୂର୍ତ୍ତି, ଏବଂ ସେଭଳି ଲୋକଙ୍କୁ ବି ବଡ ଉପାଧି, ପଦ୍ମ ଉପାଧିରେ ବି ମାନେ ତାଙ୍କୁ ଦିଆଯାଇଛି। ସିଏ ବି ଶହ ଶହ କୋଟି ଟଙ୍କା ନେଇଛନ୍ତି ସୂଚନା ଓ ଲୋକ ସମ୍ପର୍କ ବିଭାଗ ବିଭିନ୍ନ ଆଳରେ। ତାର ମାଧ୍ୟମ ଥିଲା ଏମିତି ଯେ ସିଏ ସବୁ ଡିପାର୍ଟମେଣ୍ଟର ଯୋଉ ବରିଷ୍ଠ ତେଜେଶ।
ତାହେଲେ ଗୋଟେ କଥା କି ଇଂରାଜୀରେ ଯୋଉ ଓଡ଼ିଆ ଭାଷଣ, ଓଡ଼ିଆ ଅସ୍ମିତା କେବଳ ଗୋଟେ ନାରା ଥିଲା କି ବିଜେଡି ପାଇଁ, ଯାହାର ଯଦି ଆମେ କହିବା ଯୋଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯୋଉ ଘୁରି ବୁଲୁଛି ଯୋଉ ଭାଷଣର କିଛି ଅଂଶ, ଆ ପରେ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ସୀତା ସାହୁ ରହିଥିଲା ଆମ ସାଥିରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।